ଆମ ସ୍କୁଲରେ ପାଣି ପିଇବାକୁ ବେଲ୍ ବାଜୁଛି। ଏହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଯେତିକି ଉତ୍ସାହିତ, ସେତିକି ଖୁସି ଛାତ୍ରଛାତ୍ରୀ। ଦେଶର ବିଭିନ୍ନ ରାଜ୍ୟ ଏବଂ ଆମ ରାଜ୍ୟର ଅନ୍ୟ କିଛି ଜିଲ୍ଲା ଭଳି ଝାରସୁଗୁଡ଼ାରେ ବି ଆରମ୍ଭ ହୋଇଛି ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ କାର୍ଯ୍ୟକ୍ରମ। ଆସନ୍ତୁ ଦେଖିବା ଏହି କାର୍ଯ୍ୟକ୍ରମକୁ ନେଇ କିଭଳି ରହିଛି ଝାରସୁଗୁଡ଼ା ବାସିନ୍ଦାଙ୍କ ପ୍ରତିକ୍ରିୟା।
ଝାରସୁଗୁଡ଼ାର ଜୟଲ୍ୟାଣ୍ଡ ସ୍କୁଲ। ଏଠାରେ ପଢୁଥିବା ଛୋଟ ଛୋଟ ପିଲାଙ୍କୁ ଏବେ ପାଣି ପିଇବାକୁ ମିଳୁଛି ଛୋଟିଆ ବିରତି। ସ୍କୁଲ ଆସିବାରୁ ଯିବା ମଧ୍ୟରେ ଏବେ ସ୍କୁଲରେ ବାଜୁଛି ୱାଟର ବେଲ୍। ଏହି ବେଲ୍ ବାଜିବା ମାତ୍ରେ ସଭିଏଁ ଏକାଠି ହୋଇ ପିଉଛନ୍ତି ପାଣି। ନିଜ ୱାଟର ବୋଟଲ କିମ୍ବା ସ୍କୁଲରେ ଥିବା ଫିଲ୍ଟର ନିକଟକୁ ଯାଇ ପାଣି ପିଉଛନ୍ତି ପିଲାଏ। ଏଭଳି ଅଭ୍ୟାସ ଦ୍ୱାରା ଛାତ୍ରଛାତ୍ରୀ ସୁସ୍ଥ ରହିବା ସହ ଜ୍ୱର ଓ ଚର୍ମ ରୋଗରୁ ରକ୍ଷା ପାଇବେ ବୋଲି କହିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
This concept is very nice, as we all are satisfied with this and our parents are very happy too. Then and it is very nice to feel also that means drinking water is okay, but drinking safe water is more accurate in this.
At first we were drinking only water, sometimes not together, and we were eating tiffin also together. Now we can drink water also together.
ଭଲ ପ୍ରଭାବ ହେଉଛି। ଏଇଟା ବେଶୀ ସମୟ ନାଇଁ ଲାଗେ। ଆମେ ଯେନ୍ତା ଜଷ୍ଟ ଗୋଟେ ବେଲ୍ ହେଉଛି, ତାଙ୍କୁ ସମସ୍ତେ କ୍ଲାସ୍ ରୁମ୍ରେ ଜାଣବାର୍ ଲାଗି ସାଙ୍ଗେ ସାଙ୍ଗେ ସାର୍ ଯେନ୍ତା କହୁଥିଲେ ଗୋଟେ ବେଲ୍ କରୁଛନ୍, ୱିଦିନ୍ 15 ସେକେଣ୍ଡରୁ 30 ସେକେଣ୍ଡ ଭିତରେ ଛୁଆମାନେ ଫୁଲିକରି ପାଣି ପିଇ ପାରୁଛନ୍। ଉଠବାକେ ଯିବାକେ ନାଇଁ ପଡ଼ବାର୍, ଟାଇମ୍ ୱେଷ୍ଟ ବି ନାଇଁ ହେବାର୍। ତାଙ୍କର ସେଇ ଟାଇମିଂ ହିସାବରେ, କ୍ଲାସ୍ ଟାଇମିଂ ହିସାବରେ ସେଇଟା ଆଡ଼ଜଷ୍ଟ ହେଇଯାଉଛି। ଆଉ ପିଲାମାନଙ୍କ ଲାଗି ଗୋଟେ ଏକା ସାଙ୍ଗେ ପିଉଛନ୍ ବେଲେ ସେମାନେ ବହୁତ ଏକ୍ସାଇଟେଡ଼୍ରେ ପିଉଛନ୍।
ଗତ 21 ତାରିଖରୁ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍କୁଲରେ ବିଧିବଦ୍ଧ ଭାବେ ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ସ୍କୁଲରେ ଦିନକୁ 3 ଥର ବାଜୁଛି ପାଣି ପିଆ ଘଣ୍ଟା। ଏହାଦ୍ୱାରା ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ନିୟମିତ ବ୍ୟବଧାନରେ ପାଣି ପିଇବେ ବୋଲି କହିଛନ୍ତି ଅଧ୍ୟକ୍ଷା।
For a long time we have been thinking about this water drinking because we have noticed that students are not drinking enough water in school. Either they are preoccupied with their studies or other activities, so they forget to drink water. So we thought this was a very innovative idea to start in the school.
ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଝାରସୁଗୁଡ଼ା ବାସିନ୍ଦା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।